ସୁଧୁରୁଛି ଭାରତ ଓ ଚୀନର ଶତ୍ରୁତା। ଭାରତ ଚୀନ ସୀମା ସମସ୍ୟାକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ସେନାର ପ୍ରତ୍ୟାହାର ମଧ୍ୟ ଆରମ୍ଭ ହୋଇଛି। ତେବେ କ'ଣ ପୁଣି ଚୀନ ଏବଂ ଭାରତ ବନ୍ଧୁ ରାଷ୍ଟ୍ର ପାଲଟିବେ କି? ଯଦି ଏତେ ବଡ଼ ପରିବର୍ତ୍ତନ ହେଉଛି, ତେବେ ପରିବର୍ତ୍ତନ ପଛରେ କାହାର ହାତ ରହିଛି? ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଯେ କ'ଣ ରହିଛି ଭାରତ ଚୀନର ବର୍ତ୍ତମାନର ସ୍ଥିତି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଚୀନ ଭିତରେ ଲାଗି ରହିଥିବା ସୀମା ବିବାଦ ସମାଧାନ ହୋଇଛି। ଦୁଇ ଦେଶର ମୁଖ୍ୟ ବ୍ରିକ୍ସ ଶିଖର ସମ୍ମିଳନୀରେ ଚୁକ୍ତି ସ୍ୱାକ୍ଷର କରିବା ପରେ ପ୍ରକୃତ ସୀମାରେଖାକୁ ବା ଏଲ୍ଏସିରେ ସମ୍ମାନ ଦେବାକୁ ଯାଇ ଉଭୟ ନିଜ ନିଜ ତରଫରୁ ମୁତୟନ ଥିବା ସେନାକୁ ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ଖବର ଅନୁସାରେ ପୂର୍ବ ଲଦାଖର ଡେମଚକ ଏବଂ ଡେସ୍ପାଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ ହୋଇଛି। ଚୁକ୍ତି ଅନୁସାରେ ଏହି ସେନା ପ୍ରତ୍ୟାହାର ଆରମ୍ଭ ହୋଇଛି। ଭାରତୀୟ ସେନା ପଛକୁ ଘୁଞ୍ଚିଛନ୍ତି। ଅକ୍ଟୋବର 21 ତାରିଖରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା 4 ବର୍ଷ ଧରି ଲାଗି ରହିଥିବା ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ଉଭୟ ଦେଶ ପାରମ୍ପରିକ ଭାବରେ ପାଟ୍ରୋଲିଂ ଜାରି ରଖିବେ। ମେ 2020 ମସିହାରେ ଯେମିତି ବାସ୍ତବ ନିୟନ୍ତ୍ରଣ ରେଖା ରହିଥିଲା, ତାହାକୁ ମର୍ଯ୍ୟାଦା ଦେବେ ବୋଲି ମଧ୍ୟ ଚୁକ୍ତିରେ ଲିଖିତ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଭାରତ ଚୀନ ସମ୍ପର୍କରେ ସୁଧାର ପାଇଁ ବିଶ୍ୱ ଶାନ୍ତି ପାଇଁ ଆବଶ୍ୟକ ବୋଲି କହିଥିଲେ। ଏହି ପ୍ରକାର ସମ୍ପର୍କରେ ସୁଧାର ପାଇଁ ଚୁକ୍ତି କରାଯିବାକୁ ପ୍ରଶଂସା କରିଛି ଯୁକ୍ତରାଷ୍ଟ୍ର ଆମେରିକା। 2020 ମସିହାରେ ଲଦାଖରେ ଚୀନ ସେନା ପ୍ରକୃତ ସୀମାରେଖାକୁ ଉଲ୍ଲଂଘନ କରି ଅନୁପ୍ରବେଶ କରିବାରୁ ବିବାଦ ଉପୁଜିଥିଲା। ଏହାଫଳରେ ଉଭୟ ଦେଶର ସୈନିକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ଭାରତ ଓ ଚୀନ ଭିତରେ ସୀମା ବିବାଦ ଲାଗି ରହିଥିଲା, ସେହି ସୀମା ବିବାଦର ସମାଧାନ ହୋଇଛି। ତେବେ ଆଗାମୀ ସମୟରେ ଦେଖିବାକୁ ବାକି ରହିଲା ଚୀନ ଏହି କଥାକୁ କେତେ ଦୂରେ ରଖୁଛି ଏବଂ ଭାରତ ଏ ନେଇ କ'ଣ ତାର ଆଗାମୀ ପଦକ୍ଷେପ ରଖୁଛି। ତେବେ ଆଗାମୀ ଦିନରେ ଏମିତି ସବୁ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।